ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମଣିଷ ସହିତ ପଶୁପକ୍ଷୀ ମଧ୍ୟ ରାମଲାଲାଙ୍କ ଦରବାର ଯାଉଛନ୍ତି। ତେବେ କିଛିଦିନ ତଳେ ରାମଲାଲାଙ୍କ ମନ୍ଦିରରେ ଏକ ମାଙ୍କଡ଼ ଦେଖିବାକୁ ମିଳିଥିଲା। ଏବେ ମନ୍ଦିର ଚାରିପଟେ ଏକ ପକ୍ଷୀ ଉଡ଼ୁଥିବା ଦେଖିବାକୁ ମିଳିଛି। ଏହାର ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଏହି ପକ୍ଷୀ ଆଉ କେହି ନୁହନ୍ତି, ବରଂ ଗରୁଡ଼, ଯାହା ଶ୍ରୀରାମଙ୍କ ଜନ୍ମସ୍ଥାନରେ ବସିଥିବା ରାମଲାଲାଙ୍କ ଦରବାରରେ ପରିକ୍ରମା କରୁଥିବା ଦେଖିବାକୁ ମିଳିଛି। ଏହାର ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓକୁ ଖୁବ୍ ଆଗ୍ରହର ସହ ଲୋକେ ଏବେ ସେୟାର କରୁଛନ୍ତି। ତେବେ ସୂଚନା ଅନୁଯାୟୀ, ସପ୍ତାହକ ତଳେ ଗର୍ଭଗୃହ ଉପରକୁ ହଠାତ୍ ଏକ ପକ୍ଷୀ ବୁଲୁଥିବା ଦେଖିବାକୁ ମିଳିଥିଲା। ରାମ ମନ୍ଦିରର ସହକାରୀ ପୂଜକ ସନ୍ତୋଷ କୁମାର ତିୱାରୀ କହିଛନ୍ତି ଯେ ତାହା ଗରୁଡ଼ ପକ୍ଷୀ ଥିଲା, ଯାହା ଗରୁଡ଼ ଦେବଙ୍କ ସମାନ ପ୍ରଜାତି ଥିଲା। ଉତ୍ତର ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରି ପ୍ରଥମେ ଗୁଧି ମଣ୍ଡପ ପରିକ୍ରମା ପରେ ସିଧାସଳଖ ଗର୍ଭଗୃହ ଭିତରକୁ ପ୍ରବେଶ କରିଯାଇଥିଲା। ଏହି ନିଆରା ଘଟଣା ପରେ ଶ୍ରଦ୍ଧାଳୁଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ତେବେ ବିଶ୍ୱାସ କରାଯାଏ ଯେ ଗରୁଡ଼ ଭଗବାନ ବିଷ୍ଣୁଙ୍କର ବାହନ ଅଟେ, ଆଉ ରାମ ହେଉଛନ୍ତି ବିଷ୍ଣୁଙ୍କର ସ୍ୱୟଂ ଅବତାର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।